ଚଳିତ ମାସରେ ବଜାରକୁ ଆସିବ ସର୍ଭିକାଲ କ୍ୟାନସର ଭ୍ୟାକ୍ସିନ୍ ସର୍ଭାଭାକ୍। ଦୁଇ ଡୋଜ୍ ବିଶିଷ୍ଟ ଏହି ଭ୍ୟାକ୍ସିନ୍ର ଦାମ୍ 2000 ଟଙ୍କା। ସର୍ଭିକାଲ କ୍ୟାନସର ପାଇଁ ଏହା ପ୍ରଥମ ସ୍ୱଦେଶୀ ହ୍ୟୁମାନ୍ ପାପିଲୋମା ଭାଇରସ୍ HPV ଭ୍ୟାକ୍ସିନ୍ ହେବ। 9ରୁ 14 ବର୍ଷ ବୟସ୍କ ଝିଅମାନେ ଏହି ଭ୍ୟାକ୍ସିନ୍ ନେଇପାରିବେ। ଏହି ଭ୍ୟାକ୍ସିନ୍କୁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା SII, department of biotechnology ବା DBT, Biotechnology Industry Research Assistance Council ବା BIRAC ଏବଂ Bill and Melinda Gates Foundation ମିଳିତ ଭାବେ ପ୍ରସ୍ତୁତ କରିଛନ୍ତି। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର CEO ଆଦର ପୁନୱାଲାଙ୍କ କହିବା କଥା, ପ୍ରାଥମିକ ଭାବେ ଏହି ଭ୍ୟାକ୍ସିନ୍ର ପରିମାଣ କମ୍ ରହିବ। ଆଗାମୀ ବର୍ଷ ଉତ୍ପାଦନକୁ ବୃଦ୍ଧି କରାଯିବ। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଦେଶବ୍ୟାପୀ ଛାତ୍ରମାନଙ୍କ ମଧ୍ୟରେ ସର୍ଭାଇକାଲ କ୍ୟାନ୍ସରକୁ ରୋକିବା ଏବଂ HPV ଭ୍ୟାକ୍ସିନ୍ର ମହତ୍ତ୍ୱ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କହିଛନ୍ତି। ଏହାଛଡ଼ା କ୍ୟାନ୍ସର ବିପଦ ଦୂର କରିବା ପାଇଁ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସ୍କୁଲ ସ୍ତରରେ ଭ୍ୟାକ୍ସିନେସନ ପ୍ରୋଗ୍ରାମର ଶୁଭାରମ୍ଭ କରିବେ। କେନ୍ଦ୍ର ସରକାରଙ୍କ ତରଫରୁ ସ୍କୁଲଗୁଡ଼ିକରେ 9ରୁ 14 ବର୍ଷ ବୟସ୍କ ଛାତ୍ରୀମାନଙ୍କୁ ଏହି ଟିକାକରଣରେ ସାମିଲ କରାଯିବ ବୋଲି କୁହାଯାଉଛି।